ମାନେ ମୁଁ ଯାହା ସବୁ ପାଠ ଦେଇଛି କାଲିକି ପଢିକି ଆସିବ, ମୁଁ ପଚାରିବି, ହେଲା?
ଖାଲି ତ ପାଠ ପାଠ ପାଠ। ହଉ ଦିଦି।
ହଉ ଦିଦି। ଚମ୍ପା, ଛୁଟି ହେଇଗଲା, ଚାଲେ ଘରକୁ ଯିବା।
ଲୁଇ, ଏତେ ଗୁଡେ ପାଠ ମୋ ଦ୍ୱାରା ହବନି। ମୁଁ ଗୋଟେ କାମ କରିବି, କାଲି କିଛି ନା କିଛି ବାହାନା କରିକି ମୁଁ ସ୍କୁଲ ଆସିବିନି। ହଁ।
ଓହୋ, ଇଏ ପିଲା ବି ନା। ଆରେ ଚମ୍ପା, ତୁ ଏପର୍ଯ୍ୟନ୍ତ ଶୋଇଛୁ? ତୁ ସ୍କୁଲ ଯିବୁନି କି?
ମଣିଷ ଏ ଘରେ ଟିକେ ଶାନ୍ତିରେ ଶୁଆଇ ବସେଇ ଦଉନାହାନ୍ତି ଲୋ। ସ୍କୁଲ ଯିବି, ପୁଣି ଖାଲି ସେଇ ପାଠ ପାଠ ପାଠ। ମତେ ଗୋଟେ କିଛି ପ୍ଲାନ୍ କରିବାକୁ ପଡିବ, ସ୍କୁଲ ଯିବିନି। ହଁ।
ଆରେ ଚମ୍ପା, ତୋର କଣ ହେଲା? ତୁ କାହିଁ କାନ୍ଦୁଛୁ? ଓହୋ, ତୋର ପେଟ କାଟୁଛି। କଣ ଏବେ କରିବା? ଗୋଟେ କାମ କର ନହେଲେ, ତୁ ଆଜି ସ୍କୁଲ ଯାନି, ହେଲା? ଘରେ ରହିକି ରେଷ୍ଟ ନେ। ମୁଁ ଯାଉଛି ତୋ ପାଇଁ କଣ କିଛି ଖେଚୁଡ଼ି ଫେଚୁଡ଼ି କରିବି, ତୁ ଖାଇବୁ, ହେଲା?
ହଉ ମାମା, ମୁଁ ଆଜି ସ୍କୁଲ ଯିବିନି ତାହେଲେ। ପଳେଇଲେ। ୟେସ୍ ୟେସ୍ ୟେସ୍, ମୋର ତ ପ୍ଲାନଟା କାମ କଲା। ମୁଁ ତ ଆଜି ସ୍କୁଲ ଯିବିନି, ଯାଉଛି ମୁଁ ମଜା କରିବି ଆଉ। ଦିଟା ହେଇଗଲା, ତାପରେ ନାଲି, ତାପରେ ହଳଦିଆ, ତାପରେ କମଳା ରଙ୍ଗ, ତାପରେ ସବୁଜ, ତାପରେ ହଉଛି ଏଟା କି ରଙ୍ଗ, ନୀଳ, ତାପରେ ହଉଛି ଏ ଭାଲୁ। ଇଏ ହେଇଗଲା।
ଚମ୍ପା, ତୁ ଖେଳୁଛୁ? କାଲି ଟେଷ୍ଟ ଅଛି, ମ୍ୟାମ୍ କହିଛନ୍ତି।
ଲୁଇ, ତୁ ସ୍କୁଲରୁ ପଳେଇ ଆସିଲୁଣି? କଣ କହୁଛୁ? କାଲି ଟେଷ୍ଟ ହବ? ତୁ ଯା, ହେଲା, ତୁ ଟେନସନ ନେନି, ଟେଷ୍ଟ ଫେଷ୍ଟ ମୁଁ ବୁଝିବି, ହେଲା, ଯା।
ବି ଅପ୍। ଚମ୍ପା, ଜାଣିଛୁ ଆଜି ଆମ ଟେଷ୍ଟ ହବ।
କଣ କହୁଛୁ ଲୁଇ? ଆମର ଆଜି ଟେଷ୍ଟ ହବ? ମଲା ମଣିଷ।
ପିଲାମାନେ ସବୁ ପାଠ ପଢିକି ଆସିଛ କି ନାହିଁ? ଏବେ ନିଅ ତମର କୋଶ୍ଚିନ୍ ପେପର ନିଅ। ଲୁଇ, ନେ ତୋର ପେପର।
ହଉ ଦିଦି।
ହଉ ଦିଦି। ମାଲୋ, ଏଗୁଡ଼ା ତ ମୁଁ କିଛି ପଢି ନାହିଁ, ଏଗୁଡ଼ା ତ ମୁଁ କିଛି ଜାଣିପାରୁନାହିଁ। ମୁଁ ଏବେ କଣ କରିବି? ମଲା ମଣିଷ, ପଢିକି କଣ ଲେଖିବି?
ମୋର ତ ସରିଗଲା, ନିଅ ଦିଦି।
ହଁ, ଏତେ ଜଲ୍ଦି ତୋର ସରିଗଲା ଲୁଇ? ଆ ଗୁଡ୍ ଗାର୍ଲ। ଆରେ ଚମ୍ପା ଦେ, ଓ ମାଇ ଗଡ୍, ଆରେ ଚମ୍ପା, ତୋର କଣ ଖାତାରେ କିଛି ବି ଲେଖା ହେଇନି? ଇଏ କଣ?
ଦିଦି, ମୁଁ ନୁହଁ କିଛି ପାଠ ପଢି ନଥିଲି, ସେଥିଲାଗି ଯାହା ସବୁ ପରୀକ୍ଷାରେ ପଡିଥିଲା ମତେ କିଛି ଆସିଲାନି, ସେଥିଲାଗି ମୁଁ କିଛି ଲେଖିନି।
ତା ମାନେ ତତେ ମୁଁ ଯାହା ସବୁ ଘରକୁ ପାଠ ଦଉଛି ତାହେଲେ ତୁ ପଢୁନୁ? ତାହେଲେ ତୁ କଣ କରୁଛୁ? ଦିନମାନ ଖେଳୁଛୁ ନାଇଁ? ମତେ ଏ ବିଷୟରେ ପ୍ରିନ୍ସିପାଲ ମ୍ୟାଡ଼ାମ ସହିତ କଥା ହେବାକୁ ପଡିବ ଆଉ ତୋ ବାପା ମାମାକୁ ବି ଜଣେଇବାକୁ ପଡିବ। ହଁ।
କଣ ଦିଦି, ପ୍ରିନ୍ସିପାଲ ମ୍ୟାମ୍ ମୋ ବାପା ମାମାକୁ ବି ଡାକିବେ? ନାଇଁ ଦିଦି, ନାଇଁ ଦିଦି, ଡାକନ୍ତୁନି ଦିଦି। ମୋ ମାମା ଜାଣିଲା ପରେ ମାରି ପକେଇବେ, ପୁରା ଶୁଖୁଆ ପରିକା ପଡିଦବ ମତେ। ମୁଁ ଏବେ କଣ କରିବି ଦିଦି? ମୁଁ ଦେଖନ୍ତୁ ଆଣ୍ଠୁଆ ବସୁଛି, ଆଣ୍ଠୁଆ ବସୁଛି ଦିଦି। ଆପଣ ମୋ ବାପା ମାମାଙ୍କୁ ଡାକନ୍ତୁନି, ମତେ ମାରିବେ ମୋ ମାମା। ମନ ଦେଇକି ପଢିବି ମୁଁ।
ଚମ୍ପା ଗଦୁଣି, ଚମ୍ପା ଗଦୁଣି, ଚମ୍ପା ଗଦୁଣି।
ଦିଦି, ମତେ ଏଇ ଗୋଟେ ଥରକ କ୍ଷମା କରିଦିଅନ୍ତୁ, ମୁଁ ମନ ଦେଇକି ପଢିବି। ମୋ ବାପା ମାମାଙ୍କୁ ଡାକନ୍ତୁନି।
ହଉ ହଉ, ରହ ରହ, ତୁ କାନ୍ଦିନି କାନ୍ଦିନି। ମୁଁ ତତେ ଏଇ ଲାଷ୍ଟ ଟାଇମ୍ ପାଇଁ ଛାଡ଼ି ଦଉଛି, ହେଲା? କ୍ଷମା କରୁଛି। ତୁ ମତେ କହିଲୁ, ଏଥର ତୁ ମନ ଦେଇ ପାଠ ପଢିବୁ କି ନାହିଁ?
ହଁ ଦିଦି, ସତ କଥା କହୁଛି, ମୁଁ ମନ ଦେଇକି ପଢିବି।
ହଉ ତାହେଲେ ମୁଁ ତୋ ବାପା ମାମାକୁ ଡାକିବିନି, ହେଲେ ତୁ ଆମର ଏଥରକ ମନ ଦେଇ ପାଠ ପଢିବୁ, ବୁଝିଲୁ? ଆଉ ପିଲାମାନେ, ଆମର ଏ ଭିଡ଼ିଓରୁ ତମେ କ'ଣ ଶିଖିଲ ମୋତେ କମେଣ୍ଟ କରି କହିବ, ଆଉ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। Thank you.